କାର ମାଲ?
ଲକ୍ଷ୍ମୀ ଆଉ କିଏ? କିଏ ବିଜୁ? ବିଜୁ ଭଲ ସେ କହ, କିଏ ବିଜୁ କି? କିଏ ଠିକା ତାର ଘର?
କିଏ କିଏ ଅଛନ୍ତି ସାଙ୍ଗରେ? କିଏ କିଏ ଅଛନ୍ତି ସାଙ୍ଗରେ? ବମ୍ବେ ଛକରେ କିଏ କିଏ?
କଣ ଏନା ନାମଟା କହ।
ନାମ କି? ନାମ କି?
ଆଉ ଲକ୍ଷ୍ମୀ କିଏ? ଲକ୍ଷ୍ମୀ ମହାତ ତ ମାଲକେଟୁ ଅଛନ୍ତି।
ମାଲିକ କିଏ? ମାଲିକ କାଳିଆ। କାଳିଆ କିସ? ତୋର ନାଁ କିସ? ରାହୁଲ। ରାହୁଲ କିସ? ରାହୁଲ ଘର କେଠି ତୋର? ଜାମସା।
ଆମର ଝାରପୋଖରିଆ PS case number 107/2026, ଏଟାକୁ ଆଧାର କରିକି ଆମେ ଇନଭେଷ୍ଟିଗେସନରେ ପାଇଲୁ ଯେ ବିଜୁ ଆଲିଆସ୍ ଉତ୍ତମ ଦଣ୍ଡପାଳ ସେ ଯେଉଁ ଇଲିଗାଲ ଗୋରୁ ଟ୍ରାନ୍ସପୋର୍ଟେସନ୍ କରୁଥିଲେ ଆଉ ତାଙ୍କର ସେଥିପାଇଁ ଫାଇନାନ୍ସିଆଲ ଇନକ୍ୱାରି କରିବା ପାଇଁ ଆମକୁ ଇନଷ୍ଟ୍ରକ୍ସନ୍ ଥିଲା। ତ ଆଜି ତାଙ୍କ ଘର ଆମେ ରେଡ୍ କରୁଛୁ। ସେମିତି ଶୀର୍ଷା ମଧ୍ୟ, ଶୀର୍ଷାର ଅର୍ଜୁନ ପଟ୍ଟନାୟକ, ତାଙ୍କ ଘରେ ମଧ୍ୟ ରେଡ୍ ଚାଲିଛି। ଆଉ ସେ ଏନଡିପିଏସ୍ କେସ୍ରେ ଇନଭଲ୍ଭ ଥିଲା, ବର୍ତ୍ତମାନ ସେ ଆରେଷ୍ଟ।
କେତେ କ'ଣ ମିଳିଲାଣି?
ବର୍ତ୍ତମାନ କିଛି ପ୍ରାୟ ଏଠି ଝାରପୋଖରିଆ ଯେଉଁଟା ଅଛି, ବିଜୁ ଆଲିଆସ୍ ଉତ୍ତମ ଦଣ୍ଡପାଳ, ତାଙ୍କ ଘରୁ ବର୍ତ୍ତମାନ ପାଖାପାଖି 1.5 ଲକ୍ଷ ଟଙ୍କା କ୍ୟାସ୍, ହାର୍ଡ଼ କ୍ୟାସ୍ ଆଉ ଗୋଲ୍ଡ ଆଉ ସିଲଭର ଆଉ ବହୁତ ବ୍ୟାଙ୍କ ପାସବୁକ୍ ମଧ୍ୟ ଜବତ କରାହେଇଛି। ବର୍ତ୍ତମାନ ସେଇଟା ୱେଟ୍ କରାହେଇନି, ବର୍ତ୍ତମାନ ଚାଲିଛି। ସରିଲା ପରେ ଡିଟେଲ୍ସ ଆପଣଙ୍କୁ ଦେଇପାରିବୁ। ହଁ, ସେଇଟା ତ କାଲକୁଲେସନ୍ କରାହେବ। ଆଉ ସେଇଟା କରାହେଲା ପରେ ଆପଣ ଡିଟେଲ୍ସ କରିବେ। ଗୋଟେ ଟୁ ଷ୍ଟୋରେଡ଼ ଗୋଟେ ବିଲ୍ଡିଂ ଅଛି, ତାର କଷ୍ଟ ନିୟର ଆବାଉଟ୍ 2 କ୍ରୋର୍ସ ପାଖାପାଖି ହେବ। ଆଉ ବର୍ତ୍ତମାନ ଚାଲିଛି।